ଶ୍ରୀମଦ୍ ଭାଗବତ ୧୫ ଅଧ୍ୟାୟ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟେ ଦିତି ଉଦରେ ସେ ଆତ୍ମଜେ। ଶତ ବରଷ ବେଦ ମତେ ଗର୍ଭେ ଧାଇଁଲା ଭୟ ଚିତ୍ତେ। ଦେବଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦଇବ ବଳ ବଳୀୟାର କି କରିପାରେ ସୁର ନର। ଗଭୀର ତେଜ ବଳେ କରି ଲୋକେ ଦିଶିଲେ ହତଶିରୀ। ଏବେ ହେ ଶୁଣ କୁରୁବୀର ସଂସାର ଦିଶେ ଅନ୍ଧକାର। ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭୟେ ଅନେକ ଶ୍ରୁତି କଲେ। ଦେବଗଣ ଉବାଚ। ଭୋ ଦେବ ଦେବ ପ୍ରଜାପତି ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ଭଲେ ନ ପ୍ରମାଣୁ। କୁଶଳ ନୋହେ ଏ ସଂସାର ଅଦ୍ଭୁତ ଘୋର ଅନ୍ଧକାର। ଏକଥା ତୁମ୍ଭଙ୍କୁ ଗୋଚର କି ଅଗୋଚର ବା ତୁମ୍ଭର। ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗନ୍ନାଥ ଆମ୍ଭେ ସକଳେ ତୋର ଭୃତ୍ୟ। ତୁ ପରାତ୍ପର ଭାବଗ୍ରାହୀ ଜଗତ ମାୟା ବଳେ ମୋହି। ଗୃହୀତ ରଜ ଗୁଣେ ଦେହି ତୋ ରୂପେ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମଲାଭେ ଯେ ପ୍ରାଣୀ ତୋ ଚରଣେ ସେବେ। ତାର ଅଶୁଭ ଲେଶ ନାହିଁ ସତ ଅସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆତ୍ମାର ସୁଖ ଗଲା କ୍ଷୟ ଭୋ ନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲା ମତି। ଦିତିର ଗର୍ଭେ ବୀର୍ଯ୍ୟ ଦେଲା ତମେ ଭୁବନେ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ ସମିଧେ ଯେହ୍ନେ ଅଗ୍ନି ତେଜ। ମୈତ୍ରେୟ ଉବାଚ। ଏମନ୍ତେ ଦେବ ଶ୍ରୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶ ପାଣି। ଶବଦ ବ୍ରହ୍ମେ ବେଦବର ଦେବଙ୍କୁ କରନ୍ତି ମଧୁର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ତେଣୁ ହୋଇଲେ ଊର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ପୃହା ତାଙ୍କ ଶିକ୍ଷା ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ବିକ୍ଷୟ ଗୋଚର। ଯେ ମୁନିଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁ ରୂପେ ବିନାଶ ନାହିଁ କଳ୍ପେ କଳ୍ପେ। ନିମିତ୍ତାନିମିତ୍ତ ଆଚାରେ ହରିଙ୍କୁ ଭଜତିବେ ଭାରେ।
ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ସଂସାରେ ଅବିରତେ। ନିର୍ମଳ ସର୍ବ ମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହି। ଯହିଁ କୈବଲ୍ୟ ନାମେ ବନ ବିରାଜେ କଳ୍ପ ଦ୍ରୁବମାନ। ବାଞ୍ଛିତ ଲତା ବୃକ୍ଷ ବନ ଯହିଁ ଅଛନ୍ତି ବିଦ୍ୟମାନ। ସକଳ ଋତୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିବନ୍ତ କିସେ। ଯହିଁ ବିମାନ ଶତେ ଶତେ ଦିବ୍ୟ କାମିନୀ ଯୂଥେ ଯୂଥେ। ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି। ବିକାଶ ପୁଷ୍ପ ଜଳାଶୟେ ମଧୁ ମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନୋହର ତାହାକୁ କରି ଅନାଦର। ବିଷ୍ଣୁର ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରାବତ ହଂସ ଡାହୁକ ଦିଶି ରସାରସ। ଓଁ ନମୋ ଭଗବତେ ବାସୁଦେବାୟ।